ବିରଜା ମନ୍ଦିରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଜପୁରରେ ମା ବିରଜାଙ୍କ ଦର୍ଶନ ସହ ନାଭିଗୟାରେ କରିବେ ପିଣ୍ଡଦାନ। 6 ଦିନିଆ ଓଡ଼ିଶା ଗସ୍ତ ଅବସରରେ 5 ଜିଲ୍ଲାରେ ରହିଛି କାର୍ଯ୍ୟକ୍ରମ। ଗତକାଲି ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ ସହିତ ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିବେ ମହାମହିମ। ଭାରତୀୟ ପୁଞ୍ଜି ବଜାରରେ ଉତ୍ସାହ। ଭାରତ ପକ୍ଷରୁ ଆମେରିକା ଟାରିଫ କମାଇବା ପରେ କାରବାର ଆରମ୍ଭରୁ ନିଫ୍ଟି 750 ପଏଣ୍ଟ ଏବଂ ବିଏସ୍ଇ 2400 ପଏଣ୍ଟ ବୃଦ୍ଧି। ଭାରତୀୟ ସାମଗ୍ରୀ ଉପରେ ଆମେରିକାର ଶୁଳ୍କ 50%ରୁ 18%କୁ ହ୍ରାସ, ଲାଭବାନ ନିବେଶକ। ଆଜି ଗଞ୍ଜାମ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କନ୍ୟା ବିବାହ ଯୋଜନାରେ ହେବେ ସାମିଲ। ହିତାଧିକାରୀଙ୍କୁ 51,000 ଟଙ୍କା ସହାୟତା ଚେକ୍ ଏବଂ ବିବାହ ପଞ୍ଜୀକରଣ ପ୍ରମାଣପତ୍ର କରିବେ ପ୍ରଦାନ। ସାମୂହିକ ବିବାହରେ ସାମିଲ ହେବେ ପ୍ରାୟ 200 ଦମ୍ପତି। ଏନ୍ଡିଏ ସଂସଦୀୟ ଦଳର ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହେଲା ବୈଠକ। ସାମିଲ ହେଲେ ଏନ୍ଡିଏର ସମସ୍ତ ସାଂସଦ ଏବଂ ମନ୍ତ୍ରୀ। ଅର୍ଥମନ୍ତ୍ରୀ ବଜେଟ୍ର ପ୍ରମୁଖ ବୈଶିଷ୍ଟ୍ୟଗୁଡ଼ିକ କରିବେ ଉପସ୍ଥାପନ। ଅରୁଣଙ୍କ ବହି ବାଣ ଦୁର୍ନୀତି ଦୁର୍ଗତି ପଶ୍ଚାତ ଗତି ପାଇଁ ଦାୟୀ କିଏ ଲେଖି ପରୋକ୍ଷରେ ନବୀନଙ୍କୁ ଟାର୍ଗେଟ କରିଥିବା ଚର୍ଚ୍ଚା। ଏତେ ବର୍ଷର ଶାସନ ଭିତରେ କାହିଁକି ଆମେ ସଜାଡ଼ି ପାରିଲେ ନାହିଁ ବୋଲି ଉଠାଇଲେ ପ୍ରଶ୍ନ। ପୀଡ଼ା ନାମକ ବହି ଲେଖିବାକୁ ପ୍ରେରଣା ଯୋଗାଇଥିଲା ନୂଆପଡ଼ା ଉପନିର୍ବାଚନ। ଓଡ଼ିଆ କହି ନ ପାରିବା ନେଇ ନବୀନଙ୍କୁ କରିଥିଲେ ଟାର୍ଗେଟ। ଗଣିତ ନୋଟବୁକ୍ ଆଣିନଥିବାରୁ ସ୍କୁଲରେ ତୃତୀୟ ଶ୍ରେଣୀ ଛାତ୍ରଙ୍କୁ ନିସ୍ତୁକ ମାଡ଼। କନ୍ଧମାଳ ଜିଲ୍ଲା ସିମନବାଡ଼ିର ଏକ ଘରୋଇ ସ୍କୁଲରେ ଶିକ୍ଷୟିତ୍ରୀ ମାଡ଼ ମାରିଥିବା ଅଭିଯୋଗ। ଗୁରୁତର ଛାତ୍ର ମେଡିକାଲରେ ଭର୍ତ୍ତି। ବାଉଁଶବାଡ଼ିରେ ମାଡ଼ ଯୋଗୁଁ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲା ଛାତ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।